ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାରେ ଅଭିଯୁକ୍ତ ଫେରାର ଅଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଯାଜପୁର ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସୁଛି, ଯେତେବେଳେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାରେ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତ କେଉଁ ସ୍ଥାନକୁ ଯାଇଛି, ହୁଏତ ତମାମ ତଦନ୍ତ ଏ ଦିଗରେ ମଧ୍ୟ ପୋଲିସ କରିବ। ଅଭିଯୁକ୍ତକୁ ପ୍ରଥମେ ଧରିବା ପାଇଁ ତା ଉପରେ ପ୍ରାଥମିକତା ଦେବ ପୋଲିସ। କିନ୍ତୁ ଏପଟେ ନାବାଳିକାଙ୍କର ଅବସ୍ଥା ଗୁରୁତର ରହିଛି, ଆଉ ଯେଉଁଥିପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିରେ ତାଙ୍କର ଚିକିତ୍ସା ଚାଲିଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅନିଲ, ପୁଣି ଏକ ଲଜ୍ଜାଜନକ ଘଟଣା ଆସୁଛି। ଆପଣ ଦେଖନ୍ତୁ, ଲଗାତାର ଭାବେ ରାଜ୍ୟରୁ ଦୁଷ୍କର୍ମ ଖବର ଆସୁଛି। ଏସବୁ ଭିତରେ ପୁଣି ଥରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାଜପୁରରୁ ଗୋଟେ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ଦେଖିବା କିଛି ମାସ ହବ ବାରମ୍ବାର ଏଇ ଯୋଉ ନାବାଳିକାଙ୍କୁ ଦୁଷ୍କର୍ମ ବା ଅବହେଳାର ଯୋଉ ଶିକାର ହେବାକୁ ପଡୁଛି। ଏହାରି ଭିତରେ ଯାଜପୁରରୁ ଗୋଟେ ଚିତ୍ର ଆସିଛି, ଯିଏକି ବରୀ ରାମଚନ୍ଦ୍ରପୁର ଥାନା ଅଞ୍ଚଳରୁ ଜଣେ 8 ବର୍ଷ ନାବାଳିକାକୁ ଘର ପାଖରେ ଜଣେ ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ଅଛି। ଖାଲି ଦୁଷ୍କର୍ମ କରିବା ସହିତ ତାଙ୍କୁ ଗୁରୁତର କରିଥିଲେ, ଯାହାକି ତାଙ୍କ ପରିବାର ପକ୍ଷରୁ ବରୀ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରାଯାଇଛି ଏବଂ ଏନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା, ନାବାଳିକା ଜଣକ ଗୁରୁତର ହୋଇ କଟକ ଏସ୍ସିବିରେ ଆଇସିୟୁରେ ଭର୍ତ୍ତି ହେଇଛନ୍ତି। ତ ନିହାତି ଭାବରେ କୁହାଯାଇପାରେ ଏବଂ ଯାଜପୁର ପାଇଁ ଗୋଟେ ନିନ୍ଦାର ଘଟଣା ହେଇଥାଇପାରେ, କାରଣ ଏସ୍ପି ବି ଏ ଘଟଣାକୁ ଗୁରୁତର ସହ ନେଇକି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଅଭିଯୁକ୍ତ ବୟସ୍କ ଅଭିଯୁକ୍ତ ଜଣକ ଫେରାର ଅଛନ୍ତି, କିନ୍ତୁ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଅନ୍ୟପଟେ ଯଦି କହିବା, ଯାଜପୁରରେ ବାରମ୍ବାର ବରୀ ଅଞ୍ଚଳରେ ଏମିତି ଅନେକ ଘଟଣା ମଧ୍ୟ ପୂର୍ବରୁ ଘଟିଛି। ତ ନିହାତି ଭାବରେ କେଉଁ ନା କେଉଁଠି ଗୋଟେ ହୀନ ମାନସିକତାର ଯୋଉ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଇଥିପାଇଁ ଯୋଉ ନାବାଳିକାକୁ ଦୁଷ୍କର୍ମ କରାଯାଇଛି ଏବଂ ତାଙ୍କୁ ଗୁରୁତର ମଧ୍ୟ କରାଯାଇଛି, ନିହାତି ଭାବରେ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି। ପରିବାର ପକ୍ଷରୁ ବରୀ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଯେହେତୁ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ କଟକ ଏସ୍ସିବିରେ ନାବାଳିକା ପାଖରେ ରହିଛନ୍ତି, ତେଣୁ କୌଣସି ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ନିହାତି ଭାବରେ କୁହାଯାଇପାରେ ଏ ଯୋଉ ଘଟଣା ଘଟିଛି ବରୀ ଅଞ୍ଚଳରେ ଚର୍ଚ୍ଚାର କାରଣ ହେଇଛି ଏବଂ ଯାଜପୁର ନିନ୍ଦିତ କରିଛି।
ନିହାତି ରୂପେ ଇଏ ଯାହା ଆପଣ ସୂଚନା ଦେଉଥିଲେ ଅନିଲ, ଯେ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି ଅଭିଯୁକ୍ତକୁ ଧରିବା ପାଇଁ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।